ଆପଣମାନଙ୍କୁ ମୁଁ ଆଜି ମୋର ପୂଜା ଏଜୁକେସନକୁ ସ୍ୱାଗତ କରୁଛି। ଆଜି ଆମେ ଜୋଗ୍ରାଫିର ଅର୍ଥନୀତି ଚାପ୍ଟରରୁ ପ୍ରଥମ ପାଠ ଔଦ୍ୟୋଗିକରଣର ଅବଜେକ୍ଟିଭ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। 1 ନମ୍ବର, ଚାକିରି କିମ୍ବା ଅନ୍ୟାନ୍ୟ ବୃତ୍ତିଗତ କାର୍ଯ୍ୟକୁ ଛାଡ଼ି ନିଜସ୍ୱ ଉଦ୍ୟୋଗ ବା ବ୍ୟବସାୟ ପ୍ରତିଷ୍ଠା କରିବା ପ୍ରକ୍ରିୟାକୁ କ'ଣ କୁହନ୍ତି? ଅପସନ୍ ଏ ପ୍ରତିଷ୍ଠାନ, ଅପସନ୍ ବି ବାଣିଜ୍ୟ, ଅପସନ୍ ସି ଔଦ୍ୟୋଗିକ, ଅପସନ୍ ଡି ଔଦ୍ୟୋଗିକ। ଆନ୍ସର୍ ଅପସନ୍ ଡି ଔଦ୍ୟୋଗିକ। 2 ନମ୍ବର, ବ୍ୟବସାୟ ବା ଔଦ୍ୟୋଗିକରଣ ପ୍ରକ୍ରିୟାର ପରିଣାତ୍ମକ ଏକକକୁ କ'ଣ କୁହନ୍ତି? ଅପସନ୍ ଏ ସଂସ୍ଥାନ, ଅପସନ୍ ବି ଉଦ୍ୟୋଗ, ଅପସନ୍ ସି ବୃତ୍ତି, option D firm. Answer option B ଉଦ୍ୟୋଗ। 3 ନମ୍ବର, ବ୍ୟବସାୟ ବା ଉଦ୍ୟୋଗ ପ୍ରତିଷ୍ଠାକୁ କ'ଣ କୁହନ୍ତି? ଅପସନ୍ ଏ ଉଦ୍ୟୋଗୀ, ଅପସନ୍ ବି ଔଦ୍ୟୋଗିକୀ, ଅପସନ୍ ସି ପରିଚାଳକ, ଅପସନ୍ ଡି ବିତରଣକାରୀ। ଆନ୍ସର୍ ଅପସନ୍ ଏ ଉଦ୍ୟୋଗୀ। 4 ନମ୍ବର, ଔଦ୍ୟୋଗିକୀ ଶବ୍ଦଟି କେଉଁ ମୂଳ ଶବ୍ଦରୁ ଉତ୍ପତ୍ତି ଲାଭ କରିଛି? Option A entrepot, option B enterprise, option C interpret, option D interpret. Answer option D interpret. 5 number, କେଉଁଠିକି ଉତ୍ପାଦନର ଏକ ନିୟାମକ ନୁହେଁ? ଅପସନ୍ ଏ ଉପଯୋଗିତା, ଅପସନ୍ ବି ଭୂମି, ଅପସନ୍ ସି ପୁଞ୍ଜି, ଅପସନ୍ ଡି ଶ୍ରମ। ଆନ୍ସର୍ ଅପସନ୍ ଏ ଉପଯୋଗୀ। ନମ୍ବର, ଔଦ୍ୟୋଗିକୀ ସର୍ବଦା ନିମ୍ନୋକ୍ତ କେଉଁ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼େ ନାହିଁ? ଅପସନ୍ ଏ ବ୍ୟବସାୟିକ ଉନ୍ନତି ପାଇଁ ବଜାର ଅନ୍ୱେଷଣ, ଅପସନ୍ ବି ନୂତନ ଦ୍ରବ୍ୟ ଉତ୍ପାଦନ, ଅପସନ୍ ସି ପୁରାତନ ସାଧନର ଅନୁସାଧନ, ଅପସନ୍ ଡି ପ୍ରାବନ୍ଧିକ ନବୀକରଣ। ଆନ୍ସର୍ ଅପସନ୍ ସି ପୁରାତନ ସାଧନର ଅନୁସାଧନ। 7 ନମ୍ବର, କିଏ ପ୍ରଥମେ ଔଦ୍ୟୋଗିକ ଶବ୍ଦକୁ ଅର୍ଥନୀତିରେ ପ୍ରଚଳନ କରିଥିଲେ? Option A Richard Cantillon, option B Amartya Sen, option C Prabhat Patnaik, option D Adam Smith. Answer option A Richard Cantillon. 8 number, ଗୋଟିଏ ଉଦ୍ୟୋଗ ଜଣେ ଉଦ୍ୟୋଗ ପ୍ରତିଷ୍ଠାତାକୁ କେଉଁ ସୁଯୋଗ ଦିଏ? ଅପସନ୍ ଏ ସରକାର ଗଠନ, ଅପସନ୍ ବି ଆତ୍ମନିଯୁକ୍ତି, ଅପସନ୍ ସି ବାଣିଜ୍ୟିକ ଚୁକ୍ତି, ଅପସନ୍ ଡି ସାମାଜିକ ନ୍ୟାୟ। ଅପସନ୍ ଆନ୍ସର୍ ବି ଆତ୍ମନିଯୁକ୍ତି। 9 ନମ୍ବର, ଉଦ୍ୟୋଗ ପାଇଁ ନିମ୍ନୋକ୍ତ ମଧ୍ୟରୁ କାହାର ସେବା ଆବଶ୍ୟକ ହୋଇନଥାଏ? ଅପସନ୍ ଏ କଞ୍ଚାମାଲ ଯୋଗାଣକାରୀ, ଅପସନ୍ ବି ପରିବହନକାରୀ, ଅପସନ୍ ସି ଓକିଲ, ଅପସନ୍ ଡି ଅମଲା। ଆନ୍ସର୍ ଅପସନ୍ ଡି ଅମଲା। 10 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟ ଏକ ବ୍ୟବସାୟ ବା ଉଦ୍ୟୋଗ ସୃଷ୍ଟିକୁ ଆମନ୍ତ୍ରଣ କରିଥାଏ? ଅପସନ୍ ଏ ଗୋଟିଏ ଉଦ୍ୟୋଗ, ଅପସନ୍ ବି ଜଣେ ଉଦ୍ୟୋଗୀ, ଅପସନ୍ ସି ବିତରଣକାରୀ, ଅପସନ୍ ଡି ବିଜ୍ଞାପନକାରୀ ଫାର୍ମ। ଆନ୍ସର୍ ଅପସନ୍ ଏ ଗୋଟିଏ ଉଦ୍ୟୋଗ। 11 ନମ୍ବର, ଔଦ୍ୟୋଗିକୀକରଣ ଦେଶର କି ପ୍ରକାର ବିକାଶରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ? ଅପସନ୍ ଏ ଆର୍ଥିକ, ଅପସନ୍ ବି ସାମାଜିକ, ଅପସନ୍ ସି ସାମରିକ, ଅପସନ୍ ଡି ସାଂସ୍କୃତିକ। ଆନ୍ସର୍ ଅପସନ୍ ସି ସାମରିକ। 12 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟିକି ଔଦ୍ୟୋଗିକରଣ ଏକ ଅର୍ଥ ବୋଲି ବୁଝାଇ ନଥାଏ? ଅପସନ୍ ଏ ଆଶା ଓ ନିଶ୍ଚିତତା ବହନକାରୀ, ଅପସନ୍ ବି ଉତ୍ପାଦନ ସଂଶୋଧନ ସଂଯୋଜନକାରୀ, ଅପସନ୍ ସି ନୂତନ ଉତ୍ପାଦ ପ୍ରବର୍ତ୍ତନକାରୀ, ଅପସନ୍ ଡି ପୁଞ୍ଜି ପ୍ରବନ୍ଧନ। ଆନ୍ସର୍ ଅପସନ୍ ଏ ଆଶା ଓ ନିଶ୍ଚିନ୍ତତା ବହନକାରୀ। 13 ନମ୍ବର, ଏକ ନିର୍ଦ୍ଦିଷ୍ଟ ଦରରେ ଉତ୍ପାଦନର ମାଧ୍ୟମକୁ କିଣି ଭବିଷ୍ୟତରେ ଉତ୍ପାଦକୁ ଅନିଶ୍ଚିତ ଦରରେ ବିକ୍ରି କରୁଥିବା ବ୍ୟକ୍ତିବିଶେଷ ଉକ୍ତିଟି କାହାର? Option A Karl Marx, option B Adam Smith, option C Richard Cantillon, option D David Card. Answer option C Richard Cantillon. 14 number, କେଉଁଟି ଔଦ୍ୟୋଗିକର ଏକ ବୈଶିଷ୍ଟ୍ୟ ନୁହେଁ? ଅପସନ୍ ଏ ଉତ୍ପାଦନର ବ୍ୟବସ୍ଥାପନ, ଅପସନ୍ ବି ସୁବ୍ୟବସ୍ଥିତ କାର୍ଯ୍ୟକ୍ରମ, ଅପସନ୍ ସି ପ୍ରାକୃତିକ ବିପତ୍ତି ମୁକାବିଲା, ଅପସନ୍ ଡି ସୃଜନଶୀଳତା। ଆନ୍ସର୍ ଅପସନ୍ ସି ପ୍ରାକୃତିକ ବିପତ୍ତି ମୁକାବିଲା। 15 ନମ୍ବର, ଏଣ୍ଟରପ୍ରାଇଜ୍ ଏକ କେଉଁ ଶବ୍ଦ? Option A German, option B ଇଂରାଜୀ, option C Danish, option D ଫରାସୀ। ଆନ୍ସର୍ ଅପସନ୍ ଡି ଫରାସୀ। ନମ୍ବର, ସଫଳ ଉଦ୍ୟୋଗୀ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୀମିତ ହେବା ଅନୁଚିତ? ଅପସନ୍ ଏ ଅଭିଳାଷା, ଅପସନ୍ ବି ସାଧନ, ଅପସନ୍ ସି ପୁଞ୍ଜି, ଅପସନ୍ ଡି ସରକାରୀ ସାହାଯ୍ୟ। ଆନ୍ସର୍ ଅପସନ୍ ଏ ଅଭିଳାଷା। 7 ନମ୍ବର, କ୍ରିୟା ବହୁଗୁଣିତ ହେବା ଦ୍ୱାରା ନିମ୍ନୋକ୍ତ ମଧ୍ୟରୁ କେଉଁଟିକି ଛୁଇଁଥାଏ? ଅପସନ୍ ଏ ପ୍ରତିଷ୍ଠାନ, ଅପସନ୍ ବି ସୃଜନଶୀଳତା, ଅପସନ୍ ସି ଅଭିଳାଷା, ଅପସନ୍ ଡି ସାମାଜିକ ସମ୍ପର୍କ। ଆନ୍ସର୍ ଅପସନ୍ ସି ଅଭିଳାଷା। 18 ନମ୍ବର, ଔଦ୍ୟୋଗିକରଣ କିପରି ହେବା ଆବଶ୍ୟକ? ଅପସନ୍ ଏ ସାମୂହିକ ଫାଇଦା, ଅପସନ୍ ବି ମୂଲ୍ୟବୋଧ ଭିତ୍ତିକ, ଅପସନ୍ ସି ପ୍ରାରମ୍ଭିକ, ଅପସନ୍ ଡି ସଂସ୍କୃତି ସମ୍ପନ୍ନ। ଆନ୍ସର୍ ଅପସନ୍ ବି ମୂଲ୍ୟବୋଧ ଭିତ୍ତିକ। 19 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଣେ ପ୍ରତିଭାବାନ ଉଦ୍ୟୋଗୀ ଭାବରେ ପରିଚିତ ହେବାରେ ସମର୍ଥନ କରେ ନାହିଁ? ଅପସନ୍ ଏ ବଜାର ସୁଯୋଗ ସମ୍ବନ୍ଧୀୟ ଜ୍ଞାନ, ଅପସନ୍ ବି ସାହସର ସହ ବଜାର ସୁଯୋଗର ସମ୍ମୁଖୀନ, ଅପସନ୍ ସି ପୁଞ୍ଜି ଯୋଗାଣ ନିପୁଣତା, ଅପସନ୍ ଡି ଅଧିକରୁ ଅଧିକ ଋଣ କରିବାର କୌଶଳ। ଆନ୍ସର୍ ଅପସନ୍ ଡି, ଅଧିକରୁ ଅଧିକ ଋଣ କରିବାର କୌଶଳ। ନମ୍ବର, କୌଣସି ବ୍ୟବସାୟ ବା ଉଦ୍ୟୋଗ କ୍ଷେତ୍ରରେ କେଉଁଟି ଖର୍ଚ୍ଚ କାଟ ଅର୍ଥ ବା ଆୟ ବୃଦ୍ଧିରେ ସହାୟକ ହୋଇଥାଏ? ଅପସନ୍ ଏ, ଉତ୍ପାଦନର ଦର ବୃଦ୍ଧି, ଅପସନ୍ ବି, ସୃଜନଶୀଳତା, ଅପସନ୍ ସି, ଅଧିକ ପୁଞ୍ଜି ବିନିଯୋଗ, ଅପସନ୍ ଡି, ଉତ୍ପାଦିତ ଦ୍ରବ୍ୟରେ ରିହାତି। ଆନ୍ସର୍ ଅପସନ୍ ବି, ସୃଜନଶୀଳତା। ଅର୍ଥନୀତିର 20ଟି ଅବଜେକ୍ଟିଭ୍ ସରିଯାଇଛି। ନେକ୍ସଟ ଭିଡ଼ିଓରେ ଅବଶିଷ୍ଟ ଅବଜେକ୍ଟିଭ୍ ଡିସ୍କସନ୍ କରିବା। Thank you. ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍।